ମହାରାଜଙ୍କୁ କହିଥିଲେ ବ୍ରହ୍ମଜ୍ଞାନ ଶୁକମୁନି। ଏଠି ମଧ୍ୟ ଯେ ଏଇ ନୈମିଷାରଣ୍ୟ ଲମ୍ବିଛି ବିରାଟ କଟକ ଚୌଦ୍ୱାର ଠାରୁ ବ୍ରଜଗଦାଧର ପୀଠ ସାରଶୀଳ ବଟ ପର୍ଯ୍ୟନ୍ତ ଏଇ ନୈମିଷାରଣ୍ୟର ପରିକଳ୍ପନା। ଆ ଭିତରେ 60 ସହସ୍ର ମୁନି ଋଷି ରହିଛନ୍ତି। ପବିତ୍ର ମୁନିପୁରୀ ବିଦ୍ର ମୁନିଙ୍କ ଆଶ୍ରମ, ଅନ୍ଧ ମୁନିଙ୍କର ଆଶ୍ରମ, କପିଳ ମୁନିଙ୍କର ଆଶ୍ରମ ପାଟକୁରା ସନ୍ନିକଟ ଏବଂ ଏଇ ଯେଉଁ 60 ସହସ୍ର ମୁନି ଋଷିଙ୍କର ପରିକଳ୍ପନା କରାଯାଇଛି, ଏ କଥା ମିଥ୍ୟା ନୁହେଁ। ଏ ଯାହା ଭାରତବର୍ଷରେ ଯାହା ଗଙ୍ଗା ତୀରରେ, ଚିତ୍ରାଙ୍ଗୀ ତୀରରେ ମଧ୍ୟ ସେଇ କଥା ଗୁପ୍ତ ବୃନ୍ଦାବନରେ ଏଇ 60 ସହସ୍ର ମୁନି ଋଷି ଅଛନ୍ତି ଏବଂ ତାଙ୍କର ଏଇ ସାଧନା ପୀଠ ଯେଉଁଠିକି ବିରାଟ କଟକ ଚୌଦ୍ୱାରରେ ଯେତେବେଳେ ଅଭିମନ୍ୟୁଙ୍କର ନାତି ପରୀକ୍ଷିତ ମହାରାଜ ଆସିଥିଲେ ଏବଂ ଅସୁସ୍ଥ ହୋଇ ପୀଡ଼ିତ ଥିବା ଅବସ୍ଥାରେ ସିଏ ସନ୍ଧାନ ପାଇଥିଲେ ଯେ ଶୁକମୁନି ଏଠି ଅବସ୍ଥାନ କରୁଛନ୍ତି, ଯେଉଁଠିକି ଶୁକମୁନିଙ୍କ ଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ ସେ ମୋକ୍ଷ ପ୍ରାପ୍ତ ହେଲେ। ଏଇଥିପାଇଁ ଏଠିକି ଆସିଥିଲେ। ତାଙ୍କ ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ନେଇକି ଆସିଥିଲେ, ଯେଉଁ ପାତ୍ରମନ୍ତ୍ରୀଙ୍କ ଅଂଶ ବିଶେଷ ମୋର ବଡ଼ ଭାଇ ବସିଛନ୍ତି ମୋ ପାଖରେ, ଯେ ତାଙ୍କ ରହିଯାଇଛନ୍ତି। ଯଦି ମୋର ସେଇ ପାତ୍ରମନ୍ତ୍ରୀଙ୍କ ଅଂଶ ବିଶେଷ ଭାବେ ମୋର ବଡ଼ ଭାଇ ମୋ ପାଖରେ ବସିଛନ୍ତି, ଅଛନ୍ତି, ଯେ ପରୀକ୍ଷିତ ମହାରାଜାଙ୍କର ପାତ୍ର